ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟର ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ରଙ୍କ ଦ୍ୱାରା 29ଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ସେହି ବିଭାଗ ଅଧିକାରୀଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 29ଟି ଅଭିଯୋଗ ମଧ୍ୟରୁ 22ଟି ଅଭିଯୋଗ ବ୍ୟକ୍ତିଗତ, 7ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ ଚାଲାଣଗୁଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପାଇଁ ଜମି ଚିହ୍ନଟ କରିବା, ରାଇଘର ବ୍ଲକର ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ତିଆରି ନିମନ୍ତେ ଅନୁମତି ପ୍ରଦାନ କରିବା, ଡାବୁଗାଁ ବ୍ଲକର ଡଙ୍ଗରିଗୁଡା ଗ୍ରାମରେ ସଙ୍ଗମ ବାର ଖୋଲାଯିବା ନିମନ୍ତେ ଡଙ୍ଗରିଗୁଡା ଓ ଭରତଗୁଡା ଗ୍ରାମର ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ଚାରିପଟେ ପାଚେରୀ ନିର୍ମାଣ ଓ ଗ୍ରାମରେ ନଳକୂପ ଖନନ କରିବା, ଡାବୁଗାଁ ତାରିଣୀ ମନ୍ଦିର ଛକଠାରୁ ମାନିଗା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା, ଚାଟିଗୁଡା ଗ୍ରାମର ପାନୀୟ ଜଳ ପ୍ରକଳ୍ପରେ ପମ୍ପ ଅପରେଟର ନିଯୁକ୍ତି ଦେବା ମୁଖ୍ୟ ସମସ୍ୟା ରହିଥିବା ବେଳେ ବ୍ୟକ୍ତିଗତ ସମସ୍ୟାରେ ବଡ ଓଲମା ପଞ୍ଚାୟତର ପଙ୍ଗାଲଗୁଡା ଗ୍ରାମର 4 ଜଣ ହିତାଧିକାରୀଙ୍କ ଜମି ଭାରତମାଳା ପ୍ରକଳ୍ପରେ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହିତାଧିକାରୀମାନେ ତାଙ୍କର କ୍ଷତିପୂରଣ ପାଇନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହାସହ ଦିବ୍ୟାଙ୍ଗ 4 ଜଣଙ୍କୁ ହ୍ୱିଲ୍ ଚେୟାର, ଜଣେ ଦିବ୍ୟାଙ୍ଗଙ୍କୁ ଆଶାବାଡ଼ି, 8 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ ଓ 6 ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏ ସୁଶ୍ରୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟା ଦାସ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ମତ୍ସ୍ୟ ଅଧିକାରୀ ରଞ୍ଜିତା ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ପଲକା ରବୀନ୍ଦ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଜନସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ, ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର କୃଷ୍ଣଚନ୍ଦ୍ର ଦାସ, ସିଡିପିଓ ଗୀତାଞ୍ଜଳି ମହାରଣା, ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗମାଙ୍ଗ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ରାଉତ, ଭାରପ୍ରାପ୍ତ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ସାରସ୍ୱତ ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ବନପାଳ ମଧୁସୂଦନ ପାତ୍ର, ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଶ୍ୟାମସୁନ୍ଦର ବେଶ୍ରା, ସବ୍ ଇନ୍ସପେକ୍ଟର ବିଜୁରାମ ବାଗ ଓ ଜିଲ୍ଲା ଏବଂ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଡାବୁଗାଁରେ ଆମର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ମୋ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର ଜିଲ୍ଲା ପରିଷଦ ସମେତ ଜିଲ୍ଲାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ଆଜି 29 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 22 ଗୋଟି ବ୍ୟକ୍ତିଗତ ଏବଂ 7 ଗୋଟି ଗୋଷ୍ଠୀଗତ ବା ଗ୍ରୁପ୍ ହିସାବରେ ଆସିଥିଲେ। ସେଥିରୁ 3 ଗୋଟି ସମସ୍ୟାର ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିପାରିଛୁ। ଅନ୍ୟ ଗୁଡ଼ିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଦିଆହେଇଛି। ଆଜି ଏହି ଅବସରରେ ଆମେ 5 ଗୋଟି ହ୍ୱିଲ୍ ଚେୟାର, 6 ଗୋଟି ଡିଫରେଣ୍ଟ ସୋସିଆଲ ସିକ୍ୟୁରିଟି ପେନ୍ସନ୍, 8ଟି ID card ଏବଂ ଗୋଟିଏ ଆଶାବାଡ଼ି ମଧ୍ୟ ଆମର ଭିନ୍ନକ୍ଷମ ଲୋକମାନଙ୍କୁ ପ୍ରଦାନ କରିଛୁ। ତେଣୁ ଆଜି ଡାବୁଗାଁ ବ୍ଲକରେ ଯେଉଁ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା, ଏଠାରେ ଲୋକମାନଙ୍କର ସହିତ ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ବ୍ଲକ ଅଧିକାରୀମାନଙ୍କ ସହିତ ଆଲୋଚନା କରାହେଇଥିଲା।
ଆଉ ଗୋଟେ ଜିନିଷ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ବିବାଦଟା ଏଇଠି ଲାଗି ରହିଛି।
ସେଇଟା ସବ୍ କଲେକ୍ଟରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେ ଯାଇକି ଆଲୋଚନା କରିବେ ତାକୁ।
Okay sir, thank you sir.
Nabarangpur Gagan ଗନ୍ତାୟତଙ୍କ report, Biswabijay news Odisha.